ଆଜ୍ଞା, ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ହେଉଛି ଜିନା ଭୋଇ। ମୁଁ ଏବେ ଚେୟାରମ୍ୟାନ୍ ରୂପେ ଷ୍ଟାଣ୍ଡ କରିଛି ଆଉ ମୁଁ ବାଗଲପୁର ପଞ୍ଚାୟତରୁ ସମିତି ସଭ୍ୟ ରୂପେ।
ଆପଣ ଯେଉଁ ନିର୍ବାଚିତ ହେଲେ ଏବଂ ବ୍ଲକରେ ଚେୟାରମ୍ୟାନ୍ ହେଲେ ଅତି କମ୍ ବୟସରୁ, ଆପଣ ଉଚ୍ଚ ଶିକ୍ଷିତ ବୋଲି ଆମେ ଜାଣିଛୁ।
ଆଜ୍ଞା।
ଏସବୁ ନିର୍ବାଚନରେ ଆପଣ ଜିତିଲେ, ରାଜନୀତିକୁ ଆସିଲେ, ନୂଆ ପାଦ ଦେଲେ, ଯେଉଁ ଭାରତୀୟ ଜନତା ପାର୍ଟି ଆପଣଙ୍କୁ ଯେଉଁ ଭଳିଆ ଭାବେ ଆଶୀର୍ବାଦ କଲା, ଏ ଶ୍ରେୟ କାହାକୁ ଦେବେ ଏବଂ ଏ ଆଗାମୀ ଦିନରେ କେମିତି କ'ଣ କାର୍ଯ୍ୟକ୍ରମ କରିକି ଆଗକୁ ଯିବେ?
ପ୍ରଥମତଃ ଶ୍ରେୟ ଦେବି ମୋ ପଞ୍ଚାୟତର ଜନସାଧାରଣମାନଙ୍କୁ ଆଉ ମୋ ବ୍ଲକର 14ଟା ପଞ୍ଚାୟତ ରହୁଛି, ସମସ୍ତ ଜନସାଧାରଣ ଶ୍ରେୟ ଦେବି। ଆଉ ଆମର ସାର୍ ରହିଲେ, ଆମର 26 ସାର୍, ତାଙ୍କୁ ତ ବହୁତ ଶ୍ରେୟ ଦେବି। ଆଉ ଆମର ସମସ୍ତ ନୋମିନି, ସରପଞ୍ଚ ସମସ୍ତଙ୍କୁ ଶ୍ରେୟ ଦେବି, କାରଣ ମୁଁ ଏଠି ଯଦି ପହଞ୍ଚିଛି ସେମାନଙ୍କ ସମର୍ଥନ ପାଇଁ, ସେମାନଙ୍କ ପରିଶ୍ରମ ପାଇଁ।
ଆପଣ ବହୁତ କମ୍ ବୟସରୁ ଆପଣ ରାଜନୀତିକୁ ଆସିଲେ, କେମିତି କ'ଣ କଣ୍ଟାପଡ଼ାବାସୀଙ୍କୁ ଆପଣ କେମିତି ମାନେ ଆପଣଙ୍କର କରିବେ, କେମିତି କାର୍ଯ୍ୟକ୍ରମ କରିବେ ଯେ କି ଆପଣଙ୍କ ଦଳ ପୁଣି ଆଗକୁ ବଢ଼ିବ, ସେ କେମିତି ଲକ୍ଷ୍ୟ ରଖିଛନ୍ତି?
ନିହାତି ଭାବରେ ମୋର ତ ଲକ୍ଷ୍ୟ ଅଛି ଯେ ଯେଉଁ ଭାବରେ ଦୁର୍ନୀତି ଆଉ ଭ୍ରଷ୍ଟାଚାର ବ୍ୟାପିଛି, ତାକୁ ମାନେ ହଟାଇବା ପାଇଁ ମୋର ଲକ୍ଷ୍ୟ ଅଛି। ଆଉ ଯେମିତି କଥାରେ ଅଛି, ପଙ୍କରେ ପଦ୍ମ ଫୁଟିବା ମୋର ମାନେ ଏମ୍ ଅଛି। ଆଉ ପଞ୍ଚାୟତର 14ଟା ପଞ୍ଚାୟତର ଭଲ କାର୍ଯ୍ୟ କରିବି। ଆଗକୁ କେମିତି ମୋ ଦଳ ଷ୍ଟ୍ରଙ୍ଗ ହେବ, ସେଥିପ୍ରତି ବି ଧ୍ୟାନ ଦେବି। ଆଉ ଯେଉଁମାନେ ଗରିବ ଲୋକ ଅଛନ୍ତି, ପାଇବା ଯୋଗ୍ୟ, ତାଙ୍କୁ ବି ଧ୍ୟାନ ଦେବି। ଆଉ ନୁହେଁ ଯେ କୌଣସି ଦଳ ମୋର ନାହିଁ, ନୁହେଁ ଯେ ଇଏ ମାନେ ବିଜେଡ଼ି ଦଳ କି ବିଜେପି ଦଳ କି ସ୍ୱାଧୀନତା ଦଳ, କୌଣସି ଦଳ ନାହିଁ, କିନ୍ତୁ ମୁଁ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବି ଆଉ ସମସ୍ତଙ୍କୁ ସହଯୋଗ କରିବି।
ବ୍ଲକରେ ଭାରତୀୟ ଜନତା ପାର୍ଟି ଯେଉଁ ବିଜୟ ଲାଭ କଲା, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଏବଂ ଆଜି ଦଳ ଉତ୍ସାହିତ ହେଇଛି। ଆଜି ଗୋଟେ ଶୋଭାଯାତ୍ରା ହେଉଛି ବିଭିନ୍ନ ପଞ୍ଚାୟତରେ। ଆପଣ ଦଳର ନେତା ହିସାବରେ ଏଇ ଯେଉଁ ବିଜୟ ଉତ୍ସବ କେମିତି ଶ୍ରେୟ ଦେବେ ଏବଂ କେମିତି କ'ଣ କାର୍ଯ୍ୟକ୍ରମ ଆଗାମୀ ଦିନରେ ରହିବ?
ମୁଁ ସର୍ବପ୍ରଥମେ କଣ୍ଟାପଡ଼ା ବ୍ଲକର ଜନସାଧାରଣଙ୍କୁ ମୁଁ ବହୁତ ଧନ୍ୟବାଦ, ମୋ ହୃଦୟରୁ ମୁଁ ସେମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଆଉ କଣ୍ଟାପଡ଼ା ବ୍ଲକର ଜନସାଧାରଣ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିକୁ ଆସ୍ଥା ଓ ବିଶ୍ୱାସ ପ୍ରକଟ କରିଛନ୍ତି, ଆଗାମୀ ଦିନରେ ଆମେ ନିଶ୍ଚିତ ସେମାନଙ୍କର ଆସ୍ଥା ଓ ବିଶ୍ୱାସକୁ ଆମେ କାମ କରିକିରି ଦେଖେଇବୁ। କଣ୍ଟାପଡ଼ା ବ୍ଲକରେ ଯେଉଁଭଳି ଭାବରେ ଚେୟାରମ୍ୟାନ୍ ଇଲେକ୍ସନଠୁ ଆରମ୍ଭ କରି ଭାଇସ୍ ଚେୟାରମ୍ୟାନ୍ ଇଲେକ୍ସନ୍ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ବିଜୁ ଜନତା ଦଳ କାମ କରିଛି, ତାହା କଣ୍ଟାପଡ଼ା ବ୍ଲକର ସମସ୍ତ ସାଧାରଣ ଲୋକ ଜାଣିଛନ୍ତି।
କ'ଣ କରୁଛି?
ଆମର ବିଜେପିର 7 ଜଣ ପ୍ରାର୍ଥୀ ନୋମିନି ଜିତିଥିବା ବେଳେ ଏବଂ ତାଙ୍କର ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ନଥିଲା ବେଳେ ଆମର ଉଭୟ ଝରଣା ମଲ୍ଲିକ ଆଉ ଜିନା ଭୋଇ ଉଭୟ ପ୍ରାର୍ଥିନୀ ଚେୟାରମ୍ୟାନ୍ ପାଇଁ ବିଜୟ ଲାଭ କରିଥିଲେ। କିନ୍ତୁ ସେମାନେ ଚାହୁଁଥିଲେ ଏ ଦୁଇ ଜଣଙ୍କରୁ ଜଣକୁ କାହାକୁ ନେଇ ସେମାନେ ଚେୟାରମ୍ୟାନ୍ କରିବେ ଏବଂ ପ୍ରଲୋଭନ ମଧ୍ୟ ଦେଖେଇଛନ୍ତି। କିନ୍ତୁ ମୁଁ ଧନ୍ୟବାଦ ଦେବି ଝରଣା ମଲ୍ଲିକକୁ। ସେ ଦଳ ଯାହା ନିଷ୍ପତ୍ତି ନେଲା, ସେଇ ଅନୁସାରେ ଝରଣା ମଲ୍ଲିକ ମଧ୍ୟ ଦଳ ପାଇଁ ତ୍ୟାଗ କଲା। ତେଣୁ ତାଙ୍କ ତ୍ୟାଗ ଦ୍ୱାରା ଆଜି ନିଶ୍ଚିତ ମୁଁ ଆଜି କହି ରଖୁଛି ଯେ କଣ୍ଟାପଡ଼ା ବ୍ଲକର ଜନସାଧାରଣ ନିଶ୍ଚିତ ଭାବରେ ନ୍ୟାୟ ପାଇବେ। ଆଉ ଆମର ଯେଉଁ 7 ଜଣ ପ୍ରାର୍ଥୀ ଜିତିଛନ୍ତି, ଆମେ ବିଜେଡ଼ି ଭଳିଆ ଘୋଡ଼ା ବେପାର କରିନୁ। ଆମର ସଂଖ୍ୟାଧିକ ଥିଲା ଏବଂ ଅନକଣ୍ଟେଷ୍ଟେଡ଼ ଚେୟାରମ୍ୟାନ୍ ହେଇଥିଲା। ଏବଂ ଆମର ଭାଇସ୍ ଚେୟାରମ୍ୟାନ୍ ପ୍ରାର୍ଥୀ ଜଚି ଭାଇ ଯେତେବେଳେ ଲଢ଼ିଲେ, ଆମେ ବି 6-8ରେ ଆମେ 8 ଖଣ୍ଡ ଭୋଟ ପାଇକି ଜିତିଛୁ। ଆମର ଧନ୍ୟବାଦ ଦେବୁ ଆମର ବୁଦିଆ ଭାଇ ବ୍ରାହ୍ମଣବାଟିର ସମିତି ସଭ୍ୟଙ୍କୁ, ଯିଏକି ଆଜି ଭାରତୀୟ ଜନତା ପାର୍ଟି ନ୍ୟାୟ ଦେବା ପାଇଁ ଯେଉଁ ଆଗେଇ ଆସିକି ଯେଉଁ ଆକୁଣ୍ଠ ସମର୍ଥନ ଆମକୁ କରିଛନ୍ତି, ସବୁଦିନ ପାଇଁ ଆମେ ତାଙ୍କର ଚିରଋଣୀ ହୋଇକି ନିଶ୍ଚିତ ରହିବୁ। ଆଉ ଆଜି ଯେଉଁ ବିଜୟ ଶୋଭାଯାତ୍ରା ହେଉଛି, ଏଇଟା ସମସ୍ତ କଣ୍ଟାପଡ଼ା ବ୍ଲକର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ସମସ୍ତଙ୍କର ଉତ୍ସାହ ଯୋଗୁଁ ଆଜି ଏ ଶୋଭାଯାତ୍ରା ହେଉଛି। ଏବଂ ଏ ଶୋଭାଯାତ୍ରା ସଙ୍ଗେ ସଙ୍ଗେ ଆମେ ଜନସାଧାରଣଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆମେ ଆଜି ପ୍ରତ୍ୟେକ ପଞ୍ଚାୟତକୁ ଯାଉଛି ଏବଂ ଜନସାଧାରଣଙ୍କର ଆଶୀର୍ବାଦ ନେଇ ଆସନ୍ତାକାଲି ସୋମବାର ଦିନ ଆମର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ କଣ୍ଟାପଡ଼ା ବ୍ଲକର ଦାୟିତ୍ୱ ନେବେ। ଏବଂ ଆପଣମାନେ ଦେଖିବେ ସମସ୍ତେ ଯେ କଣ୍ଟାପଡ଼ା ବ୍ଲକକୁ ଆମେ ଗୋଟେ ଦୁର୍ନୀତି ମୁକ୍ତ ଓଡ଼ିଶାର ଗୋଟେ ଆଦର୍ଶ ବ୍ଲକ ଭାବରେ ନିଶ୍ଚିତ ଭାବରେ ଗଢ଼ି ତୋଳିବୁ। ଆଉ ଏ କଣ୍ଟାପଡ଼ା ବ୍ଲକ ନିଶ୍ଚିତ 314 ବ୍ଲକର 314 ବ୍ଲକ ଆକୁ ଦେଖିବ, କଣ୍ଟାପଡ଼ା ବ୍ଲକରେ କେଉଁ ଭଳିଆ କାର୍ଯ୍ୟକ୍ରମ ହେଉଛି। ଏବଂ ଆମର ବି ଯେଉଁମାନେ ଜିତିଛନ୍ତି, ସେମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଏବଂ ଯେଉଁମାନେ ଅଳ୍ପ ଭୋଟରେ ବି ଯେଉଁ ଚୌଦ୍ୱାରା ପଞ୍ଚାୟତ ଅନ୍ୟମାନେ ଯେଉଁ ସରପଞ୍ଚ ନୋମିନି ପ୍ରାର୍ଥୀ, ୱାର୍ଡ଼ ମେମ୍ବର ହାରିଯାଇଛନ୍ତି ଆଉ ଜିଲ୍ଲା ପରିଷଦ ହାରିଯାଇଛନ୍ତି, ସେମାନେ ବି ଅକ୍ଳାନ୍ତ ପରିଶ୍ରମ କରିଥିଲେ, ଯାହା ହଉ ଧନ୍ୟବାଦ ଦେବି, ସେମାନେ ଭଲ ଭୋଟ ମଧ୍ୟ ପାଇଛନ୍ତି। ଆଉ ଆଗାମୀ ଦିନରେ କଣ୍ଟାପଡ଼ା ବ୍ଲକରେ ସଂଗଠନକୁ ନିଶ୍ଚିତ ଭାବରେ ସୁଦୃଢ଼ କରାଯିବ। ଆମେମାନେ ଲୋକଙ୍କ ପାଖକୁ ଯିବୁ, ଯେତେ ସରକାରୀ ଯୋଜନା ସବୁ ଅଛି, ସାଧାରଣ ଲୋକ ଦଳ ମତ ନିର୍ବିଶେଷରେ ସାଧାରଣ ଲୋକଟିଏ ଯେଉଁଭଳି ଭାବରେ ସରକାର ଯୋଜନା ପାଇବ, ସେଥିପାଇଁ ଆମେ ନିଶ୍ଚିତ ଭାବରେ କାର୍ଯ୍ୟ କରିବୁ।
ଟିକେ ଭାଇ, ଆପଣଙ୍କର ଟିକେ ପରିଚୟ, ଟିକେ ନାଁ କୁହନ୍ତୁ।
ଯତୀନ୍ଦ୍ରନାଥ ବରାଳ, ପାର୍ଶ୍ୱପୁର ସମିତି ସଭ୍ୟ ହେଇକି।
ଆପଣଙ୍କର ଯେଉଁ ଭାଇସ୍ ଚେୟାରମ୍ୟାନ୍ ହେଲେ ଯେଉଁ ବିଜେପି ପକ୍ଷରୁ, ଆପଣ ଏଇ ସବୁ ଶ୍ରେୟ କାହାକୁ ଦେବେ ଆଜିର ଯେଉଁ ଶୋଭାଯାତ୍ରା?
ଆଜି ଯେଉଁ ଶୋଭାଯାତ୍ରା ଆମ କଣ୍ଟାପଡ଼ା ବ୍ଲକ ତରଫରୁ ବିଜେପି ସଂଗଠନରେ ଶ୍ରେୟ, ମୋର ସମସ୍ତ ଶ୍ରେୟ ହେଉଛି ଛବି ମଲ୍ଲିକଙ୍କୁ ମୁଁ ଦେଉଛି ଏବଂ ସେ ତାଙ୍କର ନିଷ୍ଠାପର ଉଦ୍ୟମରେ ଆମେମାନେ ସମସ୍ତେ ଜିତିଛୁ। ତେଣୁ ଶ୍ରେୟଟା ମୋର ଛବି ବାବୁ।
କ'ଣ ଆପଣ ଆଗାମୀ ଦିନ ଲକ୍ଷ୍ୟ ରହିଛି?
ଆଗାମୀ ଦିନ ଲକ୍ଷ୍ୟ ହେଉଛି ଦୁର୍ନୀତିମୂଳ ଶାସନ, ସମସ୍ତ ପାଖେ ନ୍ୟାୟଟା ପହଞ୍ଚି ପାରିବ, ସାଧାରଣ ଲୋକଟିଏ ବ୍ଲକରୁ ଫେରିବ ନାହିଁ। ଯେକୌଣସି ଦଳବଳ ନିର୍ବିଶେଷରେ ଯିଏ ଆସିବ, ତାର ଯଦି ନ୍ୟାୟ ହକଦାର ଥିବ ପାଇବା ପାଇଁ, ନିଶ୍ଚିତ ସରକାରୀ ଗାଇଡ଼ଲାଇନ୍ ଅନୁସାରେ ପାଇବ, ସେ ପର୍ଯ୍ୟନ୍ତ ଯତ୍ନବାନ ହେବ।
ଆଜି ଶୋଭାଯାତ୍ରାରେ ଆପଣ କଣ୍ଟାପଡ଼ାବାସୀକୁ କ'ଣ ଆପଣ ସନ୍ଦେଶ ଦେବେ?
ସନ୍ଦେଶ ଖୁସି ବାଣ୍ଟିବୁ।
ବିଜୁ ଜନତା ଦଳ ଯେଉଁଭଳିଆ ଦବଦବା ଯେଉଁ ଦୁର୍ନୀତି କରୁଛି ବ୍ଲକରେ, ଆପଣ କେମିତି ତାକୁ ଦମନ କରିବେ?
ତାଙ୍କ କାମ ତାଙ୍କ ସେ କରିଗଲେ, ଆମର ଭାରତୀୟ ଜନତା ପାର୍ଟି କ'ଣ କରିବ ଆଗାମୀ ଦିନ ପାଇଁ ଲୋକ ଦେଖିବେ।
ଏ ସଂଗଠନ କେତେ ମଜବୁତ କରିବେ? ଯେତେ ଦଖଲ କଲେଣି ଆପଣ, କେମିତି ସଂଗଠନ ଆଗକୁ କେମିତି ଦଖଲ?
ଯେଉଁମାନେ ସବୁ ମାନେ ପଞ୍ଚାୟତ ସମିତିରେ ଜିତିଛନ୍ତି ବା ହାରିଛନ୍ତି, ସମସ୍ତଙ୍କୁ ନେଇକି ସମାନ ନ୍ୟାୟ ଦିଆହେଇକି ସମସ୍ତଙ୍କୁ ଦବଦବା ରଖାଯିବ।
ଧନ୍ୟବାଦ।